ଜେଜେମା, ପ୍ଲିଜ ପ୍ଲିଜ ଜେଜେମା, ମୋ ଜାଗା ଆପଣଙ୍କ ଗୋଡ଼ ତଳେ ଜେଜେମା, ମତେ ଏଇଠି ରହିବାକୁ ଦିଅନ୍ତୁ ଜେଜେମା, ପ୍ଲିଜ।
ଉଠ କହୁଛି। ସେ ବାଜେ କଥା ଗୁଡ଼ା ବନ୍ଦ କର। ମତେ ଆଗ କହ, ତୁ ଏସବୁ କ'ଣ କରିଛୁ?
ଜେଜେମା, ସରି।
ଜେଜେମା, ଏସବୁ ମିଲି କରିନି, କରିଛି ସଲୋନୀ।
ସଲୋନୀ କେମିତି କରିବ? ଏଇଟା ତ ମିଲିର କାମ। ମିଲି, ତୁ ମୋ ପୂଜା ଏକଦମ ବର୍ବାଦ କରିଦେଲୁ। ମୁଁ ତତେ କହିଥିଲି ନା, କେବଳ ବିବାହିତ ସ୍ତ୍ରୀ ଲୋକମାନେ ଏଇ କାମ କରିପାରିବେ।
ଜେଜେମା, ଜେଜେମା, ମୁଁ ସତ କହୁଛି, ସବୁ ଯାହା ବି ହେଇଛି ସବୁ ମୁଁ କରିଛି, ସଲୋନୀ କିଛି କରିନି। ଜେଜେମା, ମିଛ କହୁଛନ୍ତି, ମିଛ ଏଇଟା ପରା, ମିଛ କଣ କହୁଛ?
କ'ଣ ହେଲା? ମୁଁ ମିଛ କହୁଛି?
ଆଉ କଣ ମିଛ କହୁଛ?
ମିଛ ମୁଁ?
ମିଛ କଣ ପାଇଁ କହୁଛ?
ଆଜି ମୋ ଘରେ ମାଣ ବସା ହବ, ଆଉ ଆଜି ପରା ଦିନରେ ତମେ ଦି ଜଣ, ଛି!
ଜେଜେମା, ଜେଜେମା, ମତେ ଆପଣ ଯାହା ଦଣ୍ଡ ଦେବେ ଦିଅନ୍ତୁ। ଜେଜେମା, କାନ୍ଦନ୍ତୁନି ଜେଜେମା, ପ୍ଲିଜ ଜେଜେମା।
କ'ଣ ବହୁତ ଜୋର ପେନ୍ ହେଉଛି?
ହଁ, ପେନ୍ ହେଉଛି ଏଇଠି ଛାତିରେ। ଆରେ, ମତେ ପୂଜାରେ ବସିବାକୁ କହିଲେନି, ସବୁ କଥାରେ ଖାଲି ମିଲି।
ଶୁଣ, ଆକ୍ଚୁଆଲି ସେଇ ଘରେ ତମେ ମାଣ ବସେଇ ପାରିବନି। କାହିଁ କହିଲ? ସେ ଘରର ବୋହୂ କିଏ? ମିଲି ଭାଉଜ। ତେଣୁ ନିୟମ ଅନୁସାରେ ମିଲି ଭାଉଜ ହିଁ ବସାଇବେ। ତମେ ଯଦି ମାଣ ବସାଇବ ତାହେଲେ ଆମ ଘରେ ବସାଇବ, କାହିଁକିନା ତମେ ହେଉଛ ଆମ ଘରର ବୋହୂ। ଆଉ ଯେଉଁଟା ନିୟମରେ ଅଛି ନା। ଆଉ ଶୁଣ, ସବୁ କଥା ମୁଣ୍ଡରୁ କାଢ଼, ଏବେ ଆମ ବେବି ବିଷୟରେ ଭାବ, ଠିକ୍ ଅଛି? ହଉ, ତମେ ଏଠି ବସ ତ, ବସ ଏଠି, ରିଲାକ୍ସ ହେଇକି ବସ, କିଛି ନାହିଁ, ବସ। ତମେ ଏଠି ବସ ତ, ମୁଁ ଆପଏଣ୍ଟମେଣ୍ଟ କଥା ବୁଝିକି ଆସୁଛି।
କେମିତି ମୋ ମୁଣ୍ଡ ସିଲେଇ କଲୁ ବେ? ଦରଜ ଜମା ଯାଉନି।
କୋଉ ଅଶୁଭ ବେଳରେ ମୁଁ ତ ଘରେ ଚୋରି କଲି ଯେ ତୁ ଆସି ଏକଦମ ମୋ ପିଠିରେ ଓହଳି ପଡ଼ିଲୁଣି। ଟିକେ ମୋ ସ୍ତ୍ରୀ ଆଉ।
ତୁ ତାଙ୍କର କ'ଣ କରୁଛୁ?
ଏଇ, ଏକୁଟିଆ ଡକ୍ଟର ଦେଖେଇକି ପଳେଇଯିବୁ, ହେଲା? ମୁଁ ଚାଲିଲି।
ସରି, ମୋର କେହି ନାହାନ୍ତି ରେ, ମତେ ଛାଡ଼ିକି ଯାନା।
ଭାବ, ତୋ ପାଖରେ ଏତେ ସମ୍ପତ୍ତି ଥାଇ ବି ତୋ ପାଖରେ କେହି ବି ନାହାନ୍ତି। ଏତେ ପାପ କରିଛୁ ଭାବ। ଆଉ ଆମେ ଚୋର ହେଲେ ବି ବହୁତ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ବସା ଉଠା, ବହୁତ ବଡ଼ ବଡ଼ ଫ୍ୟାମିଲି ସାଙ୍ଗରେ ବସା ଉଠା। ତୁ ଜାଣିଛୁ? ତୁ ନାଁ ଶୁଣିଛୁ? ତୁ ବ ଏଠି ବସ।
ର, ସରିଲାଣି, ହେଇଗଲାଣି, ଟିକେ ଗୋଟେ ମିନିଟ୍।
ଆରେ, ତୁ କାହିଁ କାନ୍ଦୁଛୁ?
ଜେଜେମା, ଆପଣଙ୍କୁ ଚାପୁଡ଼ାକୁ ଡର ଲାଗୁନି, ଆପଣଙ୍କର ଏ ଭଲ ପାଇବା ଦେଖି ବହୁତ କାନ୍ଦ ଲାଗୁଛି।
କ'ଣ?
ଦିଦି, ପରିସ୍ଥିତି ସଙ୍ଗୀନ, ଆଉ ଡାଇଲଗ ମାରନି।
ଜେଜେମାଙ୍କୁ ଜୋରେ ଝଟକାଟେ ଲାଗିଛି, ସେଇଥିପାଇଁ ହସୁଛନ୍ତି।
ଆଉ ସେ ଠିକଣାଟା ମୁଁ ଜାଣିଛି, ମୋ ଭଉଣୀ ସେଇଠି ଥିଲା, ଭଲ ଖାଇବାକୁ ମିଳେ।
କୋଉଠି କ'ଣ?
ପାଗଳଖାନା।
ଆରେ ତମେ ସମସ୍ତେ ଏମିତି ମୁହଁ ଶୁଖେଇକି କ'ଣ ଠିଆ ହେଇଛ? ଆଜି ପରା ଖୁସିର ଦିନ।
କି ଖୁସିର ଦିନ ମା? ଏତେ ସବୁ ହେଇସାରିଲା ପରେ ଆପଣ କହୁଛନ୍ତି ଖୁସିର ଦିନ?
ଆଜି ମିଲି ମତେ ମୋ ମାଙ୍କ କଥା ମନେ ପକେଇ ଦେଇଛି। ମୋ ମା ବି ଏମିତି ପୂଜା ସଜାଡ଼ୁଥିଲେ।
ତମେ ତ ଏମିତି କେବେ କରନି।
ତୁ ଠିକ କହିଛୁ, ମୁଁ ଏମିତି କରେନି, ମୁଁ କରିପାରେନି, ମୋର ମନେ ପଡ଼େନି। ଏମିତି ବହୁତ କିଛି କରିବାକୁ ଚାହିଁଲେ ବି ମୁଁ କରିପାରେନି। ଖାସ୍ ସେଇଥିପାଇଁ ମୁଁ କାହାରିକୁ ବି ପୂଜା କରିବାକୁ ଦେଇନି। ସବୁବେଳେ ଭାବେ କାଳେ ମୋର ମନେ ପଡ଼ିଯିବ, ହେଲେ ଆଜି ଯାଏ ମୋର ମନେ ପଡ଼ିପାରିନି। ସେଇଥିପାଇଁ ମୁଁ ଆଜି ମିଲିକୁ ଧନ୍ୟବାଦ ଦେବି। ସିଏ ଆଜି ପୂଜା ମୋ ମାଙ୍କ ପରି ସଜାଡ଼ି ଦେଇଛି। ୟା ପରଠୁ ମାଣବସାର ସବୁ ଦାୟିତ୍ୱ ଆଉ ଅଧିକାର କେବଳ ତୋର। ଚାଲ ପୂଜା ଆରମ୍ଭ କରିବା।
ନାଇଁ ଜେଜେମା, ମୁଁ ପାରିବିନି। ପେସେଣ୍ଟଙ୍କ ନାଁ କ'ଣ?
ଏ ପେସେଣ୍ଟର ନାଁଟା ତ ମୁଁ ପଚାରି ପାରିଲିନି, ଟିକେ ରୁହନ୍ତୁ। ଭାଇ ଭାଇ ଭାଇ, ଗୋଟେ ମୁଣ୍ଡ ଫଟା ପେସେଣ୍ଟ ବସିଛି, ତା ନାଁଟା ଟିକେ ବୁଝିକି ମୋତେ କହିଦେବ କି? କାହିଁକି କହିଲ, ଲାଇନ୍ ଯଦି ଛାଡ଼ିକି ଯିବି ମୋତେ ପୁଣି ଲାଇନ୍ରେ ଆରମ୍ଭରୁ ଠିଆ ହେବାକୁ ପଡ଼ିବ। ଟିକେ କହିଦିଅ ପ୍ଲିଜ୍।
ଓକେ, ଠିକ୍ ଅଛି। କୋଉଠି ବସିଛନ୍ତି?
ଏଇ ସେଇଠି।
ହଉ, କହିଦେଉଛି।
ମିଲି, ଜେଜେମା ଏତେ ଖୁସିରେ ଏତେ ବଡ଼ ସମ୍ମାନ ତତେ ଦଉଛନ୍ତି, ତୁ ମନା କାହିଁ କରୁଛୁ?
ମୁଁ ମନା କରୁଛି କାରଣ ମୁଁ ୟାର ହକଦାର ନୁହେଁ।
ମାନେ?
ଜେଜେମା, ମୁଁ ଏତକ ଜାଣିଛି ବୋଲି କଲିନି, ମୁଁ ଏତକ କଲି ଆପଣଙ୍କ କଥା ପାଇଁ। ଆପଣ ସେତେବେଳେ ୟାକୁ ନିଜ ସମ୍ମାନ ସହିତ ଯୋଡ଼ିଦେଲେ, ସେଥିପାଇଁ ମୁଁ ସେତେବେଳେ ଆଉ କିଛି କହିପାରିଲିନି। କିନ୍ତୁ ଜେଜେମା, ଏବେ ଆପଣ ଯାହା ବି ସବୁ ଦେଖୁଛନ୍ତି ସେ ସବୁ ସଲୋନୀ ମୋତେ ବତେଇଛି, ସଲୋନୀ ହିଁ ମୋତେ ବାଟ ଦେଖେଇଛି।
ଦିଦି, ଏଗୁଡ଼ାକ ଇଣ୍ଟରନେଟ୍ରୁ ବାଟ ପାଇଛୁ ବୋଲି କହୁନ?
ସଲୋନୀ ଜୀବନ ସାରା ଏ ଘରେ ରହୁ ବୋଲି ଚାହୁଁନ କି? ଚାହୁଁଛ ତ? ଚୁପ୍ ରୁହ, କଥା ଆଗକୁ ବଢ଼ାନି।
ସେ ସାକ୍ଷାତ ମାଙ୍କ ସ୍ୱରୂପ। ସେ ସାକ୍ଷାତ ମା ଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣରେ ମା ଯେମିତି ବୁଢ଼ୀ ରୂପରେ ଆସି ମାଣବସା କେମିତି ବସାନ୍ତି ବତେଇଥିଲେ, ସେମିତି ଆମ ଘରେ ଗୋଟେ ଛୁଆ ରୂପରେ ଆସିଛନ୍ତି। ଏଇଠି କି ବକଟେ ଛୁଆ, ହଁ, ସେ କ'ଣ ଜାଣିଛି? ଏସବୁ ହେଉଛି ମାଙ୍କ ବରଦାନ।
ମା, ଭାବନ୍ତୁ, ଅନାଥ ଆଶ୍ରମରେ ତାକୁ ଏସବୁ କିଏ ଶିଖେଇଥିବ? ନିଶ୍ଚୟ ଲକ୍ଷ୍ମୀ ଠାକୁରାଣୀଙ୍କ କୃପା ଦୃଷ୍ଟି ତା ଉପରେ ଅଛି।
ବାଜ୍ୟ କଥା ମା, ଆପଣ ମିଲି କଥା ଶୁଣନ୍ତୁନି, ରିଷିକୁ ପଚାରନ୍ତୁ ପ୍ରକୃତ କଥାଟା କ'ଣ, ରିଷି କହିବ।
ମିଲି ସତ କହୁଛି।
ଜେଜେମା, ମୁଁ ଯାଇ ସଲୋନୀକୁ ନେଇ ଆସିପାରିବି?
ଯା ନେଇକି ଆ।
ବିଶାଖା, ଦେଖ, ସେଠି ମନୋଜ। ମୁଁ ତମକୁ ପୁଣି ଥରେ ଦେଖିବି ସେ ଆଶା ମୋର ନଥିଲା। ମୁଁ ତମକୁ ଜମା ଛାଡ଼ିବିନି ସାର୍। ମୁଁ ଯେମିତି ହେଲେ ଆପଣଙ୍କଠୁ ଗୋଟେ ଅଟୋଗ୍ରାଫ ନେବି ସାର୍। କହିବାକୁ ଗଲେ ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ fan. I am a big fan of you, sir. I am a big fan of you, sir. ବହୁତ ବଡ଼ ଫ୍ୟାନ୍ ମୁଁ ଆପଣ।
କ'ଣ ତମେ ୟା ଫ୍ୟାନ୍?
ହଁ, ଆରେ ମନୋଜ କୁମାର ବା, ଷ୍ଟାଇଲଟା ଦେଖି ଜାଣିପାରୁନାହାନ୍ତି ଏଇ ଷ୍ଟାଇଲଟା? ହଁ, କ'ଣ ସାର୍, ସେଇଆ ତ?
Yes, I am Manoj Kumar.
Manoj Kumar, Manoj Kumar, Bollywood star Manoj Kumar. Manoj Kumar, Manoj Kumar, Manoj Kumar, Manoj Kumar.
ସେ ବୁଢ଼ୀ କ'ଣ କହିଲା?
ଜେଜେମା, ଜେଜେମା ବହୁତ ଖୁସି। ଆଚ୍ଛା, ତମେ ତ ମୋତେ ଏତେ ସୁନ୍ଦର କରି ଲେଖି ଦେଇଥିଲ, ତାହେଲେ ଏତେ ଡରୁଥିଲ କ'ଣ ପାଇଁ? ଜାଣିଛ, ତମ ପାଇଁ ଏ ଘରେ ମୋର ସମ୍ମାନ ବହୁତ ବଢ଼ିଗଲା।
ସତରେ? ସେ ମୋଟି ମତେ ଡରେଇ ଦେଲା ପରା। ସେ ଯେତେବେଳେ ଜୋର କିନି ପାଟି କରିକି ଚିଲେଇଲା, ଯେତେବେଳେ ଡରିଗଲି ଯେ ମୁଁ ସବୁ ଭୁଲି ଯାଇଛି।
ଆଚ୍ଛା, ତମେ ମୋଟି ବୋଲି କାହାକୁ କହୁଛ?
ମତେ କହୁଛି ପରା। ସରି। ତମେ ମିଲିକୁ ମୋ ନାଁରେ କାହିଁକି କହିଲ? ଏ ଘରେ ସେଇ ଜଣେ ଅଛି ମୋ ପଟେ, ତାକୁ ବି ମୋଠୁ କାହିଁକି ଅଲଗା କରୁଛ?
ଆରେ ଆରେ ଆରେ, ଛାଡ଼ି ଛାଡ଼ି ଦିଅ ତାକୁ। ସଲୋନୀ, କିନ୍ତୁ ତମେ ମିଲିର କିଛି ବି କ୍ଷତି କରିବନି, ସେ କଥା ମିଲି ଜାଣିଛି। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି।
କାହାକୁ ଏତେ ବିଶ୍ୱାସ କରିବାଟା ଠିକ ନୁହଁ। ଏଇ ଘରେ ତୋର ବହୁତ ଶତ୍ରୁ ଅଛନ୍ତି। ମୁଁ ତତେ ବହୁତ ହଇରାଣ କରୁଛି, ଏ କଥାଟା ଠିକ, ହେଲେ ତୁ ସବୁଥିରୁ ଖସି ଯାଉଛୁ କାହିଁକି କହିଲୁ? ମୁଁ ତତେ ବହୁତ ଥର ଖସେଇ ଦେଇଛି।
କାହିଁକି ଖସେଇ ଦଉଛ?
ବାପାଙ୍କର ସେ ମୁହଁଟା ମନେ ପଡ଼ିଯାଉଛି। ତୁ ଗାଣି ଶୁଣିଲେ ତାଙ୍କୁ କଷ୍ଟ ହଉଛି। ମୁଁ ଜାଣିଛି ବାପା ମତେ ଜମାରୁ ବି ଭଲ ପାଆନ୍ତିନି, ହେଲେ ମୁଁ ତାଙ୍କୁ ବହୁତ ଭଲ ପାଏ।
ଶୁଣ ମିଲି, ଏଇଟା ହେଉଛି ଆମ ଘରର ପୂଜା। ପ୍ରଥମେ ଆମ ଘରର ଲୋକମାନେ ଆଳତି ନେବେ, ତାପରେ ଯାଇ ବାହାର ଲୋକ।
ଅପା ଠିକ୍ କହୁଛନ୍ତି। ଆପଣ ମିଲିକୁ ପୂଜା କରିବାର ଅଧିକାର ଦେଲେ ଆମେ ଚୁପ୍ ରହିଲୁ, କିନ୍ତୁ ଗୋଟେ ବାହାର ପିଲା ସାମ୍ନାରେ ଆମକୁ ଛୋଟ କରି ଦେଖିବା, ଏଇଟା ଆମେ ବରଦାସ୍ତ କରିବୁନି। ସଲୋନୀର ପାଳି ଆମ ଘର ଲୋକଙ୍କ ପରେ।
ମିଲି, ଏମାନେ ଠିକ୍ କହୁଛନ୍ତି। ପ୍ରଥମେ ଆମ ପରିବାର, ତାପରେ ଅନ୍ୟ ଯିଏ ଆସିବ।
ମିଲି, ଏଇଟା ଆମ ଘରର ନିୟମ, ଏଥିରେ ଗୋଳମାଳ କରନା।
ମା, ଯେହେତୁ ପୂଜାଟା ମିଲି କରିଛି, ପ୍ରଥମେ ରିଷିର ପାଳି।
ମୁଁ ମୋ ଭାଗଟା ସଲୋନୀକୁ ଦେଇଦେଲି। ଭାବୁଛି ଏଥିରେ କାହାର କିଛି ଆପତ୍ତି ନଥିବ। ମିଲି ଭାଗରେ ଯେଉଁଟା ପଡ଼ିବ ସେଇଟା ଆମେ ଦୁଇ ଜଣ ବାଣ୍ଟିକି ନେଇଯିବୁ।
ଅପା, ସେ ଏଡ଼ିକି ମେଞ୍ଚଡ଼ ଛୁଆ ଟିକେ ଆମକୁ ବୋକି ବନେଇ ଦେଇକି ପଳେଇଲା। କହିଲା କ'ଣ ନା ମୁଁ ମିଲି ବିରୁଦ୍ଧରେ ଅଛି। ଦେଖିଲା ବେଳକୁ ମିଲି ସହ ମିଶିକି ସେ ମାଙ୍କ ମନକୁ କିଣିନେଲା।
ମନ କିଣିବା ଆଉ ମନ ଜିତିବାର ସୁଯୋଗ ଆପଣଙ୍କ ପାଖରେ ବି ଥିଲା, କିନ୍ତୁ ଦୁଃଖର କଥା ହେଲା ଆପଣ ସେତକୁ ବୁଝିପାରିଲେନି।
କ'ଣ କହିବାକୁ ଚାହୁଁଛୁ ତୁ? ମିଲି, ତୁ କବାଟ କାହିଁକି ବନ୍ଦ କରୁଛୁ?
ଯାହା ମୁଁ ଶୁଣିଲି ସେଇଟା ଅନ୍ୟମାନେ କେହି ନ ଶୁଣନ୍ତୁ, ସେଇଥିପାଇଁ।
ତମେ କ'ଣ ଶୁଣିଲ?
ଆପଣ ଦୁଇ ଜଣ ସଲୋନୀକୁ କେମିତି ଠିଆ ହେଇଥିଲେ ମୋତେ ଜେଜେମାଙ୍କ ଆଗରେ ଦୋଷୀ କରିବା ପାଇଁ। ଆପଣମାନେ କ'ଣ ଭାବିଲେ ମୁଁ କିଛି ଜାଣିନି? ମୁଁ ସବୁ ଜାଣିଛି। ମୋତେ ମାଣବସେଇ ଆସୁନି ବୋଲି ମୁଁ ମିଛରେ କହିଥିଲି। ମୁଁ ଭାବିଲି ମୁଁ ମନା କରିଦେଲେ ଜେଜେମା ସେ ଦାୟିତ୍ୱ ଆପଣ ଦୁଇ ଜଣଙ୍କୁ ଦେଇଦେବେ, କିନ୍ତୁ ସେତକ ହେଲାନି। ମୁଁ ତାପରେ ଭାବିଲି ଯେ ମା ଆଉ ସାନମା ହିଁ ଆପଣ ଦୁଇ ଜଣ ଆସିବେ ମୋତେ ସାହାଯ୍ୟ କରିବା ପାଇଁ। ଜେଜେମା ସେତକ ଦେଖିବେ, ନିଜ ଭୁଲ ବୁଝିବେ ଆଉ ଆରପାଳି ପୂଜା ଦାୟିତ୍ୱ ମୋତେ ନ ଦେଇ ସେ ଆପଣ ଦୁଇ ଜଣଙ୍କୁ ଦେବେ। କିନ୍ତୁ ଆପଣ ଦୁଇ ଜଣ କ'ଣ କଲେ? ସଲୋନୀ ପରି ଗୋଟେ ଛୋଟ ଝିଅଟିକୁ ବ୍ୟବହାର କଲେ ପୂଜାରେ ବିଘ୍ନ ଘଟାଇବା ପାଇଁ। ଏସବୁ କରିବା ପୂର୍ବରୁ ଥରଟେ ବି ଭାବିଲେନି ମୁଁ ମୂର୍ଖ ମଫସଲି ମିଲି ଓଡ଼ିଆ ଘରେ ଜନ୍ମ ହେଇଛି, ଓଡ଼ିଆ ଘରେ ବଡ଼ ହେଇଛି, ଗୋଟେ ଓଡ଼ିଆଣୀ କେଉଁ ବିଧିରେ ମାଣ ବସାଏ ମୁଁ ସେଇଟା ଜାଣିନଥିବି? ଲକ୍ଷ୍ମୀ ପୁରାଣର ଯେଉଁ ବହି ଆମେ ପଢ଼ୁଛୁ ସେଥିରେ ମାଣବସାର ସବୁ ବିଧି ଗୋଟି ଗୋଟି କରି ଲେଖା ହେଇଛି। ମୁଁ ଛୋଟବେଳୁ ସେସବୁ ଶୁଣିଛି, ପଢ଼ିଛି ଆଉ ଘୋଷିକି ମନେ ରଖିଛି। ମୁଁ ଗୋଟେ ଓଡ଼ିଆଣୀ, ମୋର ସେଥିରେ କେବେ ବି ଭୁଲ ହେବନି। ଜେଜେମାଙ୍କ ଆଗରେ କେବଳ ମୋତେ ଛୋଟ କରିବା ପାଇଁ ଆପଣ ଦୁଇ ଜଣ ତାଙ୍କ ଆଗରେ ନିଜ ଆସନ ବି ତଳକୁ ଖସେଇଦେଲେ ଆଉ ସଲୋନୀ ସେତକ ଅଧିକାର କରିନେଲା। ମା, ପରର ଛିଦ୍ର ଖୋଜିଲେ ନା ନିଜର ହିଁ କ୍ଷତି ହୁଏ। ତତଲା ପାଣିରେ କାହାରି ଘର ପଡ଼େନି, କିନ୍ତୁ ସେଇ ପାଣି ଯଦି ଛିଟକି ପଡ଼ିକି ଫିଙ୍ଗିଥିବା ଲୋକ ଉପରେ ପଡ଼େ ତାହେଲେ ଚମଡ଼ାରେ ଫୁଟକା ହେଇଯାଏ। ଆପଣ ଦୁଇ ଜଣ ଏ କଥା କେବେ ଆଉ ବୁଝିବେ?
ଶୁଣୁ, ତଳେ ମୁଁ ଯାହା ସବୁ କହିଲି ତାର ଏକମାତ୍ର କାରଣ ହେଉଛି ତୋ ପାଇଁ ମିଲିକୁ ବହୁତ ପ୍ରଶଂସା ମିଳିଲା, ସମସ୍ତେ ତାକୁ ଏତେ ଭଲ ପାଇବା ଦେଲେ। ଆଉ ଯିଏ ମିଲିକୁ ଭଲ ପାଏ ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ତା ମାନେ ନୁହଁ ଯେ ସିଏ ଏଇ ଘରର ଜଣେ ହେଇଯିବ। ଶୁଣ, ତୁ ମୋ ଝିଅ ନୁହେଁ, ତୁ ଏ ଘରର କେହି ନୁହେଁ, ବୁଝିଲୁ? ଖାଲି ତୁ ବୋଲି ମୁଁ ତୋତେ ଏକଥା କହୁନି, ତୋ ଜାଗାରେ ଆଉ ଯିଏ ବି ଥାନ୍ତା ମୁଁ ତାକୁ ଏଇଆ ହିଁ କହିଥାନ୍ତି, ବୁଝିପାରିଲୁ? ସଲୋନୀ, ତୁ ଏଠୁ ଯା, ମୁଁ ଶୋଇବି।
ସଲୋନୀ, କ'ଣ ହେଲା? ଶୋଇବନି କି? ଚାଲ।
ନା, ମତେ ନିଦ ଲାଗୁନି।
ୟାର ପୁଣି କ'ଣ ହେଲା? ତମେ ତାକୁ କିଛି କହିଲ କି?
ମୁଁ କହିଲି? ମୁଁ କ'ଣ କହିଲି? ଆବେ ଯାହା କହିବାର ଥିଲା ତ ସମସ୍ତଙ୍କ ସାମ୍ନାରେ କହିଲି ନା, ଆଉ କ'ଣ ବାକି ଅଛି କହିବା ପାଇଁ? ତୋର ବୁଝିଲୁ, ସବୁବେଳେ ମୋତେ ଦୋଷ ଦେବାର ଗୋଟେ ଆଦତ ହେଇଗଲାଣି। ନିଦ ଲାଗିଲାଣି, ମୁଁ ଶୋଉଛି।
ଏଇ ଉଠ।
କ'ଣ ହେଲା?
ଉଠ ପରା କହୁଛି।
କ'ଣ ହେଲା?
କ'ଣ ହେଲା? ତୁ ଏଇଠି ଏମିତି କାହିଁକି ବସିଛୁ?
ଆଉ କ'ଣଟା କରିବି? ଏ ଘରେ ମୋ ନିଜର ବୋଲି କିଛି ରୁମ୍ ନାହିଁ। ଏ ଘରେ ମିଲିକୁ ଛାଡ଼ିଦେଲେ ମୋର ଆଉ ନିଜର ବୋଲି କିଛି ବି ରୁମ୍ ନାହିଁ।
ଆରେ ମିଲି ପରା ଅଛି।
ସେ ଗୋଟାକ ତ ଅସୁବିଧା। ମାଣବସାର ସବୁ କଥା ମୁଁ ବତେଇଲି, ହେଲେ ପ୍ରଶଂସା କାହାକୁ ମିଳିଲା? ମିଲିକୁ। ମୁଁ କ'ଣଟା ପାଇଲି? ଲେମ୍ବୁ।
ଆଚ୍ଛା, ତୋର କ'ଣ ଦରକାର ମତେ କହ, ମୁଁ ଦେବି।
ମୁଁ ଯାହା କହିବି ଦବ?
ହଁ, ତୁ ଯଦି ସରଗର ଚାନ୍ଦା ଆଣିକି ଦେବାକୁ କହିବୁ ମୁଁ କେମିତି ଦେବି? ହଁ, ମାଗିଲା ଭଳିଆ ଜିନିଷ ମାଗ, ମୁଁ ନିଶ୍ଚୟ ଦେବି।
ମତେ ଗୋଟେ ଚିଠି ଦେଇପାରିବ?
ମୁଁ ତମଠୁ କିଛି ଚାହୁଁଛି।
କ'ଣ ସେଇଟା?
ତମଠୁ ଗୋଟେ ଚିଠି।